ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଛାତ୍ର ସଂସଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବର୍ତ୍ତମାନ ମୁଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀରେ ସବୁ ସମୟରେ ସବୁ କ୍ଷେତ୍ରରେ ମୋ ପିଲାମାନେ ସବୁ ଛାତ୍ରଛାତ୍ରୀମାନେ ବ୍ଲଡ଼ ଦିଅନ୍ତି। ତେଣୁ ଆଜି ଆମେ ଶୁଣିବାକୁ ପାଇଲୁ, ସିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଯେ ବର୍ତ୍ତମାନ ରକ୍ତର ଭାରି ସ୍କାର୍ସିଟି, ଯେଉଁଟାକି ଆପଣ ଟିକେ ହେଲ୍ପ କରନ୍ତୁ। ମୁଁ ପିଲାମାନଙ୍କୁ ସବୁ ଡାକିଥିଲି। ଆମର ଯିଏ ଅଛନ୍ତି ଆମର ଏକାଡେମୀ ଇନଚାର୍ଜ ଡକ୍ଟର ରଞ୍ଜନ କୁମାର ପାତ୍ର, ତାଙ୍କୁ ବହୁତ କହି ପିଲାମାନଙ୍କୁ ଏକତ୍ରିତ କରି ଆମେ ଚେଷ୍ଟା କଲୁ ସମସ୍ତେ ଯେଉଁ ଦେବା କଥା ଦେଖି ଜୀବନ ରକ୍ଷା କରିବାକୁ ରକ୍ତ ବି ନିହାତି ଦରକାର। ସେଇ ଦୃଷ୍ଟିରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟମାନେ ପିଲାମାନଙ୍କ ତରଫରୁ ଆମେ ରକ୍ତଦାନ ଶିବିର।
ଏହି ରକ୍ତଦାନ ଶିବିରରେ ନୂଆ ନୂଆ ଛାତ୍ରଛାତ୍ରୀ ରକ୍ତଦାନ କରି ଖୁସି ଅନୁଭବ କରିଥିବା ବେଳେ ଏହି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ସାର୍ଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀମାନେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏବେ ଆମ ପୁରୀରେ ରଥଯାତ୍ରା ଆସିକି ହେଉଛି, ଆଉ ସେମିତିରେ ବି ଏଇ ଗ୍ରୀଷ୍ମ ଋତୁରେ ରକ୍ତର ଆବଶ୍ୟକତା ବେଶୀ ବଢ଼ୁଛି। ତ ସେଇ ଫ୍ୟୁଚର୍ କ୍ରାଇସିସ୍, ମାନେ ଯେମିତି ସେ କ୍ରାଇସିସ୍କୁ ମିଟ୍ କରିବା ପାଇଁ ଆମର ବ୍ଲଡ଼ ଡୋନେସନ୍ ଅର୍ଗାନାଇଜେସନ୍।
ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ଜିଲ୍ଲା ଛଇତନା ଗ୍ରାମ ପଞ୍ଚାୟତର ଏନ୍ଆର୍ଜିଏସ୍ ଦ୍ୱାରା ପୋଖରୀ ଖୋଳାଯାଇଥିଲା। ଏହି କାର୍ଯ୍ୟ ଗାଁ ଲୋକଙ୍କ ଦ୍ୱାରା କରାଯାଇଛି। ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଆସିଥିବା ବେଳେ ହିତାଧିକାରୀ ଗୋପାଳ ବାରିକଙ୍କ ଆକାଉଣ୍ଟକୁ ପଇସା ଆସିଥିବାର ଗୋପାଳ କହୁଥିବା ବେଳେ ତାଙ୍କର ଜାଲ ଦସ୍ତଖତ ଦ୍ୱାରା କେହି କମ୍ପ୍ଲେନ୍ ଦେଇଥିବା କଥା ସେ ଗଣମାଧ୍ୟମକୁ କହିଛନ୍ତି।
ଆପଣଙ୍କ ନାଁରେ ମିଛ ଦସ୍ତଖତ କରିକି ସେଇଟା ଅଲଗା ଇସ୍ୟୁ ହେଇଛି। ସେ ଯେଉଁ ଲେଖାରେ, ସେ ଲେଖା ଆପଣ କରିଛନ୍ତି ଆଉ ସେ ଯେଉଁ ଦସ୍ତଖତ ଆପଣଙ୍କର କି?
ନା।
ଆପଣ ଦେଖିଛନ୍ତି ସେଇଟା ତ?
ହଁ, ସେଇଟା ଦେଖେଇଦେଲେ ସକାଳେ।
ସକାଳେ ଦେଖେଇଥିଲେ। ତ ଆପଣ ତା ଉପରେ କ'ଣ କହିବେ? ସେଇଟା କିଭଳି କରାଯାଇଛି ବୋଲି କହିବେ?
କ'ଣ ମୁଁ କିଏ କରୁଛି, କ'ଣ କରୁଛି, ମୁଁ କିଛି ଆଉ ଜାଣିନି।
ତ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁଛି।
ଦିଆଯାଇଥିବା ଦରଖାସ୍ତର ଦସ୍ତଖତ ତାଙ୍କର ନୁହେଁ ବୋଲି ସେ କହିଛନ୍ତି। ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।